ରାଜ୍ୟ ବିଜେପିରେ ନେତା ମାଳମାଳ, ହେଲେ ସଂଗଠନ ଦୁର୍ବଳ। ଏକଥା ଅତୀତରେ ପ୍ରମାଣିତ ହୋଇଥିବା ବେଳେ ଏବେ ଦଳୀୟ ଗୋଷ୍ଠୀ କନ୍ଦଳ ସଂଗଠନକୁ ଅଧିକ ଦୁର୍ବଳ କରିବାରେ ଲାଗିଛି। ଏଭଳି ପରିସ୍ଥିତିରେ 2024 ସାଧାରଣ ନିର୍ବାଚନ ପାଇଁ ଦଳର ମିଶନ ଓଡ଼ିଶା କେତେ ସଫଳ ହେବ, ତାକୁ ନେଇ ଅଙ୍କ କଷିବା ଆରମ୍ଭ କଲେଣି ରାଜନୈତିକ ପଣ୍ଡିତ। 2024 ସାଧାରଣ ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ରହିଛି। ଏଭଳି ପରିସ୍ଥିତିରେ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ରାଜ୍ୟ ବିଜେପି ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେବାର 4 ମାସ ବିତି ସାରିଲାଣି। ତଥାପି ନିଜ ଟିମ୍ ଗଠନ କରିପାରୁନାହାନ୍ତି ମନମୋହନ। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ବି ଚାହୁଁନଥିଲେ ଯେ ମନମୋହନ ପୁଣି ଦଳର ସଭାପତି ହୁଅନ୍ତୁ। ତଥାପି ଦଳର କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ସମୀର ମହାନ୍ତିଙ୍କୁ ହଟାଇ ମନମୋହନଙ୍କୁ ରାଜ୍ୟ ସଭାପତି କଲେ। ଏ ଘଟଣା କୁଆଡ଼େ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ମଞ୍ଜକୁ ବାଧିଛି। ତେଣୁ ସେ ଶ୍ରୀ ସାମଲଙ୍କ ଉପରେ ମନେ ମନେ ରକ୍ତ ଚାଉଳ ଚୋବାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତାଛଡ଼ା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଢେଙ୍କାନାଳ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସଭା ସମିତି କରିଥିଲେ ବି ସେଠାରେ ରାଜ୍ୟ ସଭାପତି ଦେଖିବାକୁ ମିଳିନଥିଲେ। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା ନ କହିବା ଭଲ। ସେ ଯୁଆଡ଼େ ଯାଉଛନ୍ତି, ନୂଆ ନୂଆ ବିବାଦ ମୁଣ୍ଡ ଟେକୁଛି। ସେପଟେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ ମ୍ୟାଡାମ ଅପରାଜିତାଙ୍କ ମଧ୍ୟରେ ଅହିନକୂଳ ସମ୍ପର୍କ। ଅନୁରୂପ ଭାବେ ଦଳର ସାଂସଦ ଓ ବିଧାୟକମାନଙ୍କ ମଧ୍ୟରେ ସମନ୍ୱୟର ଘୋର ଅଭାବ ରାଜ୍ୟବାସୀ ଦେଖୁଛନ୍ତି। କେବଳ ସାଧାରଣ ନିର୍ବାଚନ ନୁହେଁ, ସମାନ୍ତରାଳ ଭାବେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ରହିବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। 2014 ଓ 2019 ମସିହାରେ ସାରା ଦେଶରେ ମୋଦି ଲହର ରହିଥିଲେ ବି ଓଡ଼ିଶାରେ ନବୀନ ମ୍ୟାଜିକ୍ କାମ କରିଥିଲା। ଆଉ ବର୍ତ୍ତମାନ ଦେଶରେ ବିଜେପିର ଲୋକପ୍ରିୟତା ହ୍ରାସ ପାଉଥିବା ବେଳେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଏହାର ସବୁଠୁ ବଡ଼ ଉଦାହରଣ। ଏଥିସହିତ ଆରଏସ୍ଏସ୍ ତାର ମୁଖପାତ୍ର ଅର୍ଗାନାଇଜେସନରେ ମଧ୍ୟ ଦେଶରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା କମିବା ସହିତ ହିନ୍ଦୁତ୍ୱ ପ୍ରସଙ୍ଗକୁ ଲୋକେ ପସନ୍ଦ କରୁନଥିବା ଏକ ଆଲେଖରେ ଉଲ୍ଲେଖ କରିଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।